ନୂଆ ସରକାରଙ୍କ ଛାଡୁନି ପୁରୁଣା ବାବୁଙ୍କ ପ୍ରେମ। ଅବସର ନେଉ ନେଉ ମିଳୁଛି ପୁନଃ ନିଯୁକ୍ତି। କେଳେଙ୍କାରୀ ଘେରରେ ଥାଇ ବି ଥଇଥାନ କରୁଛନ୍ତି ସରକାର। ନା ଆବଶ୍ୟକ ହେଉଛି ଆବେଦନ, ନା କରିବାକୁ ପଡୁଛି ନିବେଦନ। ଅଭିଯୋଗକୁ କାନ ନ ଝାଡ଼ି ସରକାର ଦେଉଛନ୍ତି ଏକ୍ସଟେନସନ। ଜୁନ୍ 30ରେ ଅବସର ଆଉ ଜୁଲାଇ 3ରେ ପୁନଃ ନିଯୁକ୍ତି। ନା ଅଛି ଅସାଧାରଣ କ୍ୟାରିୟର ରେକର୍ଡ, ନା ଅଫିସରଙ୍କ ଅଭାବ। ତଥାପି ବାବୁଙ୍କ ପ୍ରେମରେ ଉବୁଟୁବୁ ସରକାର। ଆମେ କହୁଛୁ ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀଙ୍କ କଥା। ଦିନ କେଇଟା ତଳେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଉପୁଜିବା ପରଠୁ ବାବୁ ଗଣମାଧ୍ୟମର ଏକ ଚିହ୍ନାଜଣା ଚେହେରା ପାଲଟି ଯାଇଥିଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବାବୁଙ୍କ ଉପରେ ସରକାର ଏତେ ପ୍ରସନ୍ନ, କାର୍ଯ୍ୟକାଳ ସରୁ ସରୁ 2 ଦିନ ଭିତରେ ପୁଣି ସମାନ ବିଭାଗ ଓ ସମାନ ପଦବୀରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ତା ଉପରେ ପୁଣି ଓଏସଡି ଓ ଚିଫ୍ ଇଞ୍ଜିନିୟର ଉଭୟ ଦାୟିତ୍ୱରେ ବିନା ଆବେଦନରେ। ନିଜ ନିର୍ଦ୍ଦେଶନାମାକୁ ନିଜେ ଫାଙ୍କୁଛନ୍ତି ସରକାର। ସତ୍ତାକୁ ଆସିବା ପରେ ପୁରୁଣା ଅଫିସରଙ୍କ ପୁନଃ ନିଯୁକ୍ତିକୁ ନାପସନ୍ଦ କରିଥିଲେ ନବନିର୍ବାଚିତ ରାଜ୍ୟ ସରକାର। 2024 ସେପ୍ଟେମ୍ବର 12ରେ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ଏ ବିଜ୍ଞପ୍ତି ଉପରେ ଥରେ ନଜର ପକାନ୍ତୁ। ଅବସରପ୍ରାପ୍ତ ଅଧିକାରୀଙ୍କ ପୁନଃ ନିଯୁକ୍ତିକୁ ନାପସନ୍ଦ କରି କଟକଣା ଜାରି କରିଥିଲେ ସରକାର। ଏହା ବ୍ୟତୀତ କିଛି ସ୍ୱତନ୍ତ୍ର ମାମଲାରେ ହିଁ ନିଜ କାର୍ଯ୍ୟକାଳରେ ଅସାଧାରଣ ପ୍ରଦର୍ଶନ କରିଥିବା ଅଫିସରଙ୍କୁ ଓଏସଡି ବା ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭାବେ ନିଯୁକ୍ତି ଦେବା ପାଇଁ ପ୍ରାବଧାନ ରହିଥିଲା। କିନ୍ତୁ ବାବୁ ଚନ୍ଦ୍ରଶେଖରଙ୍କ ପାଖରେ ହାର ମାନିଯାଇଛି ସବୁ ନିୟମ, ସବୁ ନୀତି। କାର୍ଯ୍ୟକାଳ ସରିବା ଦିନ ହିଁ ତାଙ୍କୁ ପୁଣି ନିଯୁକ୍ତି ଦିଆଯାଇଛି। ଓଏସଡି ବ୍ୟତୀତ ସର୍ବୋଚ୍ଚ ଯନ୍ତ୍ରୀ ଭାବେ ଏକ ସ୍ଥାୟୀ ପଦବୀରେ ନିଯୁକ୍ତ ହୋଇଛନ୍ତି। ଅବସରପ୍ରାପ୍ତ କର୍ମଚାରୀଙ୍କୁ ସ୍ଥାୟୀ ପଦବୀରେ ନିଯୁକ୍ତ କରିବାର ପ୍ରାବଧାନ ନଥିବାରୁ ଏ ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ ପରେ ବି ସରକାର ବଦଳାଉ ନାହାନ୍ତି ନିଜ ନିଷ୍ପତ୍ତି। ଅର୍ଥାତ୍ ସିଧାସଳଖ ନ୍ୟାୟପାଳିକାଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼େଇ ଦେଇଛନ୍ତି ସରକାର। ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ସରକାରଙ୍କ ଗେହ୍ଲା ପୁଅ ସାଜିଥିବା ଇଏ ବାବୁ ଜଣଙ୍କ ପ୍ରକୃତରେ ମାଳ ମାଳ କେଳେଙ୍କାରୀର ନାୟକ। ଶହ ଶହ କୋଟି ଟଙ୍କାର ପ୍ରକଳ୍ପ ଦେବାରେ ପ୍ରିୟା ପ୍ରୀତି ତୋଷଣ କରିବା ସହ ମୋଟା ଅଙ୍କର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି ବାବୁଙ୍କ ନାଁରେ। ଏ ଚିଠି ଉପରେ ଥରେ ନଜର ପକାନ୍ତୁ। ବାବୁଙ୍କ କେଳେଙ୍କାରୀର ଏକ ଛୋଟ ତାଲିକା ଏଥିରେ ଲିଖିତ ଅଛି। 180 କୋଟିର ସାନ୍ଦୁଳୁ ପ୍ରକଳ୍ପ, 272 କୋଟିର ଅଙ୍ଗ ପ୍ରକଳ୍ପ, 167 କୋଟିର ହାଡୁଆ ପ୍ରକଳ୍ପ ଓ 157 କୋଟିର ଛେଳିଗଡ଼ା ପ୍ରକଳ୍ପର ଟେଣ୍ଡର ପାସ୍ କରିବା ପାଇଁ ବାବୁ କୋଟି କୋଟି ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ଏପରିକି ସମ୍ପୃକ୍ତ ଯନ୍ତ୍ରୀଙ୍କ ନାଁରେ ଅଣ ଓଡ଼ିଆ ଗୁଜରାଟୀ କମ୍ପାନୀ ପ୍ରତି କୃପା ଦୃଷ୍ଟି ରଖିଥିବା ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। 4 ସେପ୍ଟେମ୍ବର 2024ରେ ହାଡୁଆ ପ୍ରକଳ୍ପର ଟେଣ୍ଡର ବାତିଲ କରାଯିବା ପରେ ବି ସେହି ଏଲସିସି ଓ ଲକ୍ଷ୍ମୀ ନାମକ ଦୁଇ ଗୁଜରାଟୀ କମ୍ପାନୀକୁ ମେଗା ଲିଫ୍ଟ, ଇନ୍ଦ୍ରାବତୀ ଓ ଓସିସି ପ୍ରକଳ୍ପ ଦାନ କରିଦେଇଥିଲେ ବାବୁ। ଏପରିକି ସମ୍ପୃକ୍ତ କମ୍ପାନୀଗୁଡ଼ିକର ଜାଲ କାଗଜପତ୍ର ଓ ଏଫିଡେଭିଟ୍କୁ ମଧ୍ୟ ସେ ମଞ୍ଜୁର କରିଥିବା ସୂଚନା ରହିଛି। ଏହି ସବୁ କାରନାମାକୁ କେନ୍ଦ୍ର କରି କିଛି ସଂଗଠନ ପକ୍ଷରୁ ଅଭିଯୋଗ ପରେ ଭିଜିଲାନ୍ସ ସ୍କାନରକୁ ଆସିଥିଲେ ବାବୁ। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତାଙ୍କ ପକ୍ଷରୁ ଭିଜିଲାନ୍ସ ବିଭାଗକୁ ବାବୁଙ୍କ କାରନାମାର ପେଡ଼ି ପଠାଯାଇଥିବାର ମଧ୍ୟ ପ୍ରମାଣ ରହିଛି। ମାଳମାଳ କେଳେଙ୍କାରୀରେ ଚନ୍ଦ୍ରଶେଖର ପାଢ଼ୀଙ୍କର ସମ୍ପୃକ୍ତି ଥାଇ ବି କାହିଁକି ନିଜ ଆଇନକୁ ଫୁ କରି ନିଯୁକ୍ତି ଦେଲେ ସରକାର, ତାହା ସନ୍ଦେହର ବିଷୟ। ଅପରପକ୍ଷେ ଏଭଳି କାରନାମାବାଜ ବାବୁ ଗୋଟେ ପଦବୀ ମାଡ଼ି ବସି ରହିବା ଯୋଗୁଁ ଅନେକ ଯୋଗ୍ୟ ଆଶାୟୀ ଏଥିରୁ ବଞ୍ଚିତ ହେଉଛନ୍ତି। ଫଳରେ ସେମାନଙ୍କ ଭିତରେ ବି ଅସନ୍ତୋଷର ବହ୍ନି କୁହୁଳିବାରେ ଲାଗିଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କାହିଁକି ଏ କରିତକର୍ମା ଚନ୍ଦ୍ରଶେଖର ପାଢ଼ୀଙ୍କ ପ୍ରତି ସରକାରଙ୍କର ଏତେ ଦରଦ? କାହିଁକି ନିଜ ନିର୍ଦ୍ଦେଶନାମାକୁ ଏଭଳି ଜଣେ କଳଙ୍କିତ ଅଫିସରଙ୍କ ପାଇଁ ଫୁ କରିଛନ୍ତି ସରକାର? ବାବୁଙ୍କ ଉପରେ ରହିଛି କି କେଉଁ ଅଦୃଶ୍ୟ ଶକ୍ତିର ହାତ? ୟାଙ୍କ କାରନାମା ବିଷୟରେ ଅବଗତ ନୁହନ୍ତି କି ସରକାର? ବିଜୁଳି ବେଗରେ ବାବୁଙ୍କ ଥଇଥାନ ବିଷୟରେ ଜାଣନ୍ତି ତ ମୁଖ୍ୟମନ୍ତ୍ରୀ? ଏତେ ଅଭିଯୋଗ ପରେ ବି କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ଏ ସମସ୍ତ ପ୍ରଶ୍ନର ଉତ୍ତର ଏବେ ସରକାରଙ୍କଠୁ ଦାବି କରୁଛନ୍ତି ଜନତା। Bureau report, ଫୋକସ ପ୍ଲସ।